ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, କଂଗ୍ରେସ ନେତ୍ରୀ ରଶ୍ମିରେଖା ମହାପାତ୍ର ଏବଂ ଐତିହାସିକ ଅନିଲ ଧୀର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଗୋଲକ ମହାପାତ୍ର, ଯେଉଁ ଅଧିକାରୀଙ୍କୁ ଆପଣ ଟେକା ମାରୁଛନ୍ତି ସେ ଅଧିକାରୀ ତ କିଛି ଜାଣିନାହାନ୍ତି ବୋଲି କୁହାଯାଉଛି ଆଜି ବିଜୁ ଜନତା ଦଳ ତରଫରୁ। ଅଶୋକ ପଣ୍ଡା ତ ଏକଥା ପ୍ରତିକ୍ରିୟା ଦେଇଛନ୍ତି ସୁନ୍ଦରଗଡ଼ରେ ଆଜି।
ଦେଖନ୍ତୁ, ବିଜୁ ଜନତା ଦଳ ମନ୍ତ୍ରୀ ଅଶୋକ ପଣ୍ଡା ଯାହା କହୁଛନ୍ତି, ଏଇଟା ତାଙ୍କର ଜଣାପଡୁଛି ଯେ କୋଉଠି ନା କୋଉଠି ସେ ନିଜର ଅକ୍ଷମତା ପ୍ରକାଶ କରୁଛନ୍ତି। ବର୍ତ୍ତମାନ ଓଡ଼ିଶାରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଗୋଟେ ଯୁଦ୍ଧ ଆରମ୍ଭ କରିଛି। ତେଣୁ ସେ ଏଇ ଯୋଉ ଯୁଦ୍ଧ ଆରମ୍ଭ କରିଛି, ଇଏ ହେଉଛି ତାର ଏକ ନମୁନା, ସେ ଯୁଦ୍ଧର ନମୁନା। ମୁଁ ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦେବାକୁ ଚାହେଁ। ଆଜି ଗୋଟିଏ ଚିଠି ମିଳିଛି, ଯୋଉଟାକି 26/11/2020ରେ ଓଡ଼ିଶା ସରକାରଙ୍କର ଡାଇରେକ୍ଟର ଅଫ୍ କଲଚର ଚିଠି ଲେଖିଥିଲେ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ଲେଖିଥିଲେ ଯେ ଓଲ୍ଡ ଟାଉନରେ ଏଇ ବିଲ୍ଡିଂଟା ତିଆରି ହେବ, ଆର ପରମିଶନ ଦିଆଯାଉ। ଏବଂ 1/2/2021ରେ ସେ ଚିଠିଟା ମିଳିଛି। ସେତେବେଳେ ତ ବାଇଲ ନଥିଲା, ତାହେଲେ କ'ଣ ପାଇଁ ଆପଣ ସେଟା ପଠେଇଥିଲେ? ତେଣୁ କୋଉଠି ନା କୋଉଠି ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଆପଣଙ୍କର ଯୋଉ ବାଇଲଟି ତିଆରି ହେଇଛି, ସେ ବାଇଲର ଉପରେ ଲେଖା ହେଇଛି ଯେ "This bylaw is prepared by the competent authority." Competent authority କିଏ? କମ୍ପିଟାଣ୍ଟ ଅଥରିଟି ଯୋଉ ଡାଇରେକ୍ଟର ଆପଣଙ୍କର କଲଚର ହଉଛନ୍ତି କମ୍ପିଟାଣ୍ଟ। ଇଏ କମ୍ପିଟାଣ୍ଟ ଅଥରିଟି ଏ ବାଇଲଟିକୁ ତିଆରି କରି ଦେଇଛନ୍ତି। ଯେତେବେଳେ କମ୍ପିଟାଣ୍ଟ ଅଥରିଟି ଗୋଟେ ବାଇଲ ତିଆରି କରିକି ଦେଇଛନ୍ତି ଏବଂ କହୁଛନ୍ତି ଯେ ବାଇଲ ଆମେ ଜାଣିନୁ, ଏବଂ ବାଇଲ ଭିତରେ କଣ ଲେଖା ହେଇଛି, ଯୋଉ କଥା ନେଇକିରି ଆଜି କିଛି ବନ୍ଧୁମାନେ ଆମ ପାଖରେ କହୁଛନ୍ତି ଯେ ଆମର ଅସୁବିଧା ହବ, ମୁଁ ଖାଲି ସେଇ ଗୋଟିଏ ଲାଇନକୁ କହିଦେବାକୁ ଚାହିଁବି ଯେ ଏ ବାଇଲରେ ଆପଣଙ୍କର ଅଛି ଗୋଟେ ଆପଣଙ୍କର ପରମିସେବଲ ଗ୍ରାଉଣ୍ଡ କଭରେଜ ଏରିଆ, ଯୋଉଟାକୁ ନେଇକିରି ଆମେ ଭାବୁଛେ ଯେ ଆମକୁ ଅସୁବିଧା ହବ। ଏଥିରେ ପୁରାପୁରି ଲେଖା ହେଇଛି ଏ ବାଇଲରେ, "As per regulation of the BDA Regulation Act 2008"। ମାନେ ଯାହା ଯାହା ଏଥିରେ ଲେଖାଯାଇଛି, 100 ମିଟର, 200 ମିଟର, ଇଏ ସବୁ ଆଜ୍ଞା ବିଡିଏ ଆକ୍ଟ ଅନୁସାରେ ହବ। ଏଇଟା ହଉଛି ଆପଣଙ୍କର ବିଡିଏ ର ଆକ୍ଟ, ମୋ ପାଖରେ ବର୍ତ୍ତମାନ ଅଛି। ଏଥିରେ ପୁରାପୁରି ଲେଖା ହେଇଛି, ଏଇଟା ବାଇଲ ତ ଆଜି ହେଇଛି, ଏଥିରେ ପୁରାପୁରି ଲେଖା ହେଇଛି କନଷ୍ଟ୍ରକ୍ସନ ନିୟର ପ୍ରୋଟେକ୍ଟେଡ ମନୁମେଣ୍ଟ, 100 ମିଟର ଭିତରେ କଣ ହବ, 200ରେ କେମିତି ହବ, 300ରେ କଣ ହବ, କୋଉଠି କଣ ହବ, ଇଏ ସବୁ ବିଡିଏ ଲେଖିଛି ଆଗରୁ। ଏଥିରେ କିଛି ମାନେ ଏନଏମଏ ର ଆଦେହରେ କିଛି ହାତ ନାହିଁ। ବର୍ତ୍ତମାନ ଯାହା ଆମ ପାଖରେ ଅଛି, ଇଏ ସବୁ ବିଡିଏ କରିଛି।
କାହିଁକି ଏତେ ବିବାଦ ଆଉ ରାଜନୀତି?
ମୁଁ ଆପଣଙ୍କୁ କହିଲି ନା, ବର୍ତ୍ତମାନ ଗୋଟିଏ ଛଦ୍ମ ଲଢେଇ ଆରମ୍ଭ କରିଛନ୍ତି ଲୋକମାନଙ୍କ ଆଗରେ। ତେଣୁ ଗୋଟେ ମିଛର ସାହାରା ନଉଛନ୍ତି, ଯୋଉଠି କୌଣସି ପ୍ରକାରର କଥା ନାହିଁ। ଆପଣ ଯଦି ପୁରାପୁରି ହିସାବ ଦେଖିବେ, ମୁଁ ଆପଣଙ୍କୁ ଭାରତ ଓଡ଼ିଶା ସରକାରଙ୍କର ହାଉସିଂ ଅର୍ବାନ ଡେଭଲପମେଣ୍ଟର ଗୋଟିଏ ନୋଟିଫିକେସନ ଦେଖେଇବି, ଯୋଉଥିରେ ସରକାର ପୁରାପୁରି ଲେଖିଛନ୍ତି କଣ କେମିତି ହବ ପ୍ରୋଟେକ୍ଟେଡ ଏରିଆରେ। ଏବଂ ବିଡିଏ ନିଜେ କଥା କରିଛି। ମ୍ୟୁନିସିପାଲିଟିରେ ଗୋଟିଏ ଆକ୍ଟ ଅଛି, ଯୋଉ ଆକ୍ଟରେ କୁହାଯାଇଛି ଯେ ଗୋଟେ ହେରିଟେଜ ପାଇଁ ଗୋଟେ କମିଟି କରାଯିବ, ସେ କମିଟି ଆର ନିର୍ଣ୍ଣୟ କରିବ। ଏଥିରେ ଏନଏମଏ ସାଙ୍ଗରେ କୌଣସି ସମ୍ପର୍କ ହିଁ ନାହିଁ। ଇଏ ବାଇଲ ହେଇଛି କଣ ନା, ଆପଣଙ୍କର ଅନିଲ ଭାଇ ସେ ବିଷୟରେ ଅଧିକା କହିବେ ଯେ ଯୋଉ କଥାଟାକୁ ଅଛି ତାକୁ ଗୋଟେ ନିୟମ କରାଯିବ। ଏବଂ ଏଇ ବାଇଲରେ ଲେଖା ହେଇଛି ଯେ ଆମେ ଏଇ ଯୋଉ ବାଇଲଟି ଜାରି କରୁଛୁ, ୟା ଭିତରେ ଆପଣ ଦାବି ଆପତ୍ତି ଦେବେ। ତେଣୁ ଏଥିରେ କିଛି ନୂଆ କଥା ନାହିଁ। ଯୋଉଭଳି ଭାବରେ ଭ୍ରମିତ କରାଯାଉଛି ଯେ ସେବାୟତ ମାନଙ୍କ ପାଖରେ ଯୋଉ ପ୍ରକାର ସୂଚନା ଦିଆଯାଇଛି ତାଙ୍କର ଅସୁବିଧା ହବ, ଏଥିରେ ତ କୌଣସି ଅସୁବିଧା ସୁବିଧା କଥା ହିଁ ନାହିଁ। ଯାହା ଆଗରୁ ଥିଲା ସେଇଆ ହିଁ ଅଛି। ବରଂ ରାଜ୍ୟ ସରକାର ଏଠି ଗୋଟେ କଥା କରିଛନ୍ତି, ପୁରୀ କୁହନ୍ତୁ ବା ଲିଙ୍ଗରାଜ କୁହନ୍ତୁ, ସେଠି ଯେତେବେଳେ ସେ ଭାଙ୍ଗିଲେ, 75 ମିଟର ଭାଙ୍ଗିକିରି ଉନ୍ନତି କରିବା ପାଇଁ ଗଲେ, ସେଠି ଯୋଉ ମନ୍ଦିର ଗୁଡ଼ିକ ବର୍ତ୍ତମାନ ଓଲ୍ଡ ଟାଉନ ଶୁକସାରୀ ମନ୍ଦିରକୁ ବୁଲଡୋଜର ଲଗେଇକିରି ଭାଙ୍ଗିଦେଲେ, ସେଟା କାହାଠୁ ପରମିଶନ ନେଇଥିଲେ? ତେଣୁ ଏଠି କଥା ହଉଛି ଯେ ରାଜ୍ୟ ସରକାର କୋଉଠି ନା କୋଉଠି ନିଜର ତ୍ରୁଟିକୁ, ଦୋଷ ତ୍ରୁଟିକୁ ଲୁଚେଇବା ପାଇଁ ଯାଇକିରି ଗୋଟେ ନୂଆ ନାଟକ କରୁଛନ୍ତି, ଯୋଉ ନାଟକର କିଛି ମାନେ ନାହିଁ, କିଛି ନାହିଁ। ଗୋଟେ ସେଠି ବିଜୁ ଜନତା ଦଳର ପଞ୍ଜା ଲୋକଙ୍କୁ ଏକାଠି କରିଦେଲେ, ମାନେ ଡ୍ରେସ ପିନ୍ଧି ନାହାନ୍ତି, ପତାକା ଧରିନାହାନ୍ତି, କଣ ଆମର ଅସୁବିଧା ହେଇଯିବ? ମୁଁ ତ ଖୋଲା ବିତର୍କକୁ ଆହ୍ୱାନ କରୁଛି। କଣ କଣ ଅସୁବିଧା ହବ ଆପଣ କୁହନ୍ତୁ, ଏବଂ ଏ ଆଇନ ଗୁଡ଼ିକ କିଏ କରିଛି, କଣ କରିଛି, ଭାରତ ସରକାରଙ୍କର ଏଥିରେ କଣ ଭୂମିକା ଅଛି, ରାଜ୍ୟ ସରକାର କିଭଳି କରିଛନ୍ତି, ମୁଁ ଖୋଲା ବିତର୍କକୁ ଆହ୍ୱାନ କରୁଛି। ଯୋଉମାନେ ଚାହୁଁଛନ୍ତି ମୁଁ ବିତର୍କରେ ବସିବି, ଆପଣ ଗୋଟିଏ ଗୋଟିଏ କହିବେ ଏଇ ଅସୁବିଧା ଆମର ହବ, ଏଥିରେ କେନ୍ଦ୍ର ସରକାର କଣ କରିଛି, ରାଜ୍ୟ ସରକାର କଣ କରିଛି, ଆମେ ଖୋଲିକିରି କହିବୁ।
ଓକେ, ରଶ୍ମି ମ୍ୟାଡାମ, ଆପଣଙ୍କ ରିଆକ୍ସନ କଣ ଏ ବାବଦରେ? ଖୋଲା ବିତର୍କ ପାଇଁ ତ ଭାରତୀୟ ଜନତା ପାର୍ଟି ଆହ୍ୱାନ ବି କରୁଛି।
ଦେଖନ୍ତୁ, ଗୋଲକ ଭାଇ ଯୋଉ କଥା କହିଲେ ଯେ ଦୁଇ ଦଳଙ୍କର ଏଇନେ ଗୋଟେ ଛାୟା ଯୁଦ୍ଧ ଲାଗିଛି, ଆଉ ସେଇ ଛାୟା ଯୁଦ୍ଧରେ ଆମେ ଏକାମ୍ରବାସୀ ବଳି ପଡି ନ ଯାଉ, ଏଇଟା ହଉଛି ମୋର ଆଜି ଅନୁରୋଧ।
ଆପଣଙ୍କର କାହିଁ ଆଶଙ୍କା ରହୁଛି?
ଶୁଣନ୍ତୁ, କଥାଟା ଏଇଥିପାଇଁ ଆସିଲା, ଯୋଉ ବାଇଲ ଉପନିୟମ କଥା କୁହାଯାଉଛି, ଯେତେବେଳେ ସମସ୍ତେ ଗଣମାଧ୍ୟମରେ ସୂଚନା ପାଇଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କର ବାଇଲ ପ୍ରତ୍ୟାହୃତ ହେଲା, ଅଥଚ ବ୍ରହ୍ମେଶ୍ୱର, ବାସୁଦେବ ମନ୍ଦିର ଏସବୁର ବାଇଲ ପ୍ରତ୍ୟାହୃତ ହେଲା ନାହିଁ। ଏବଂ ପୁରୀ ଶ୍ରୀକ୍ଷେତ୍ରରେ ଏକମାତ୍ର ଗୋଟିଏ ମନ୍ଦିର ଏବଂ ଏଠି ଏକାଧିକ ମନ୍ଦିର ପ୍ରସଙ୍ଗ ଆସିଲା, ଗୋଟିଏ ଆଇନ ତ ନା।
ଆଚ୍ଛା। ହୁଁ।
ତେଣୁ ସେଇ ଆଇନରେ ଯଦି ସଂଘବଦ୍ଧ ଭାବରେ ଯାଇକି ପହଞ୍ଚିକିରି ଜଗନ୍ନାଥ ମହାପ୍ରଭୁଙ୍କର ବାଇଲକୁ ପ୍ରତ୍ୟାହୃତ କରାଯିବା କଥା କୁହାଗଲା, ସେଠି ଆମେ ଆଜ୍ଞା କ'ଣ ଦୋଷ କରିଥିଲୁ?
ଓକେ।
ଏକାମ୍ରବାସୀ ଆମ ବିଷୟ ଉଠିଲା ନାହିଁ।
ହୁଁ। ହୁଁ।
ଆଜି ଯୋଉ କଥା ପ୍ରସଙ୍ଗ ଉଠୁଛି ବିଡିଏର ଲ ହିସାବରେ କହୁଛି ମୁଁ ଆଜ୍ଞା, ଏଇଟା ଆଜିର ମଧ୍ୟ ବାଇଲ ନୁହେଁ, ଏଇଟା ମଧ୍ୟ ଆମେ ଜାଣିଛୁ।
ହୁଁ। ଆଜ୍ଞା।
ମ୍ୟାଡ଼ାମ ଅପରାଜିତା ମ୍ୟାଡ଼ାମ କହିଲେ ଯେ ପଢ଼ିକି ଆସନ୍ତୁ।
ହୁଁ।
ମୁଁ ଗୋଟେ ପଢ଼ିବା କଥା ଜାଣିନି, ମୁଁ ସେ ଅଞ୍ଚଳର ବୋହୂ, ମୁଁ ସେ ବୋହୂ ହିସାବରେ 30 ବର୍ଷ ହେଲା ଦେଖି ଆସିଛି ଯେ ଯେଉଁମାନେ ଆମର ମଧ୍ୟ ବିଡିଏର ଆଇନ ଅଛି, ଯେଉଁଗୁଡ଼ିକ ରାଜଧାନୀର ଗାଁ, ଯେମିତିକି ବରଗଡ଼, ଯେଉଁଟା ଆପଣଙ୍କର ବ୍ରହ୍ମେଶ୍ୱର ଏଇନା ଆସିବ, ସେଇଟା ବରଗଡ଼ ମୌଜା, ବରଗଡ଼ ମୌଜା ବ୍ରହ୍ମେଶ୍ୱର ମନ୍ଦିର ଏବଂ ପୁରୁଣା ଭୁବନେଶ୍ୱର, ଲକ୍ଷ୍ମୀ ସାଗର, ଏଭଳି କିଛି ଗାଁ ଚିହ୍ନଟ ହେଇଛି ଯେଉଁଠିକି ସେତେବେଳେ ଏସବୁ ବିଲ୍ଡିଂର ପରମିସନ୍ ପାଇଁ କେହି ଆବଶ୍ୟକତା କରୁନଥିଲେ।
ହୁଁ। ହୁଁ। ହୁଁ।
ଏଇଟା ଗୋଟେ ସ୍ଲମ୍ ଏରିଆ ବୋଲିକି ପ୍ରୋଭାଇଡ଼ କରିଥିଲା ଗଭର୍ଣ୍ଣମେଣ୍ଟ।
ଆଚ୍ଛା।
ଆଜିକା ଡେଟ୍ରେ ଆପଣମାନେ କହିବେ, ମୁଁ ଏଟାକୁ ଭଲ ଭାବରେ କହିବାକୁ ଚାହୁଁଛି, ଏଇଟା ଏବେ କ'ଣ ସବୁବେଳେ ଯେଉଁମାନେ ଲୋନ୍ର ଆବଶ୍ୟକତା କରନ୍ତି, ହାଉସିଂ ଲୋନ୍ ଆବଶ୍ୟକତା କରନ୍ତି, ସେଇମାନେ କେବଳ ଏ ଅଥରିଟି ମାନଙ୍କର ପରମିସନ୍ ଆଣିକି କରନ୍ତି।
ହୁଁ। ହୁଁ।
ସେ ଯେତିକି ମିଟର କଥା କହୁଛନ୍ତି, 100 ମିଟର କେତେ ହେଇପାରିବ, 200 ମିଟର କେତେ ହେଇପାରିବ, ନିଷିଦ୍ଧାଞ୍ଚଳ କେଉଁଟା, 300 ମିଟର। ତାହେଲେ ସାଧାରଣ ଭାବରେ ଯିଏ ନିଜର କଷ୍ଟ ଅର୍ଜିତ ପଇସାରେ ଖଣ୍ଡେ ଘର କରେ ଆଜ୍ଞା, ସେ କେବେ କୌଣସି ଏଇ ଯାଇକିରି ଆଣନ୍ତି ନାହିଁ କୌଣସି ଅଥରିଟିଠୁ।
ଆଚ୍ଛା।
ଆଉ ଗୋଟେ କଥା କହିବାକୁ ଚାହେଁ, ଏଇ ଯେଉଁ ଅଥରିଟି ପ୍ରସଙ୍ଗ ଉଠିଛି ଆଜ୍ଞା, ମୁଁ 30 ବର୍ଷ ହେଲା ମଧ୍ୟ ଦେଖୁଛି ବିଭିନ୍ନ ଜାଗାରେ ଯେଉଁ ସବୁ ଅସୁବିଧା ଭିତରେ ପାଣି ଗଳୁଥିବ, କୋଉଠି ବର୍ଷା ପାଣି ଜମିକି ରହୁଥିବ, ମହାପ୍ରଭୁ ଗାଧେଇ ପଡୁଥିବେ, ସେ ସବୁ ଅବସ୍ଥାରେ ଆର୍କୋଲୋଜି ଡିପାର୍ଟମେଣ୍ଟ ଆଜ୍ଞା କୌଣସି ତାର ନିଜର ଦାୟିତ୍ୱ କରେ ନାହିଁ।
ହୁଁ। ହୁଁ। ହୁଁ।
ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ କରେ ନାହିଁ। ଆମେ ସେଠିକାର ଲୋକ
ଯୋଉ କଥା ଗୋଲକ ମହାପାତ୍ର କହୁଛନ୍ତି ଯେ ରାଜ୍ୟ ସରକାର ଏ ବାବଦରେ ଏକ ନାଟକ କରୁଛନ୍ତି।
କିଛି ନାଟକ ଆଜ୍ଞା କେହି ବି ସମସ୍ତେ ଦି ଜଣ ଯାକ ପୁରା କହିଲେ ଛଦ୍ମବେଶରେ ଯୋଉ ଯୁଦ୍ଧ କଥା କହୁଛନ୍ତି, ସେ ଯୁଦ୍ଧରେ ଆମମାନଙ୍କର ସ୍ୱାର୍ଥ ବଳି ନ ପଡୁ, ଅଞ୍ଚଳବାସୀଙ୍କର ସ୍ୱାର୍ଥଟା ବଳି ନ ପଡୁ।
ହୁଁ। ହୁଁ।
ତେଣୁ ଯଦି ୟା ଉପରେ କିଛି ଅସୁବିଧା ନାହିଁ,
ଏ ବାଇଲ ତିଆରି ହେଲା ବେଳେ
ନାଇଁ, ମୋର ମ୍ୟାଡମକୁ ପ୍ରଶ୍ନ, ସ୍ୱାର୍ଥଟା କଣ ଆପଣଙ୍କର ଟିକେ ଦୟାକରି କହୁନାହାନ୍ତି,
ଆପଣ ସେଇଟା ଆପଣ ଶୁଣନ୍ତୁ, କହୁଛି
ହଁ, କୁହନ୍ତୁ।
ଆମେ ଗୋଟେ ଗୋଟେ ବୁଝେଇବୁ। ସ୍ୱାର୍ଥଟା
ହଁ,
ଆସୁଛି ଆଜ୍ଞା,
କଣ ଟିକେ କୁହନ୍ତୁ,
କୁହନ୍ତୁ।
ଆସୁଛି, ଆପଣଙ୍କ କଥା
କୁହନ୍ତୁ
ହଁ।
ଆସୁଛି।
ସ୍ୱାର୍ଥଟା କଣ କୁହନ୍ତୁ, କୋଉ ସ୍ୱାର୍ଥ ବଳି ପଡିଲା?
ଯଦି ଆପଣମାନେ ସେଇଟାକୁ କହିଥାନ୍ତେ ଯେ ଲୋକମାନଙ୍କ ଆଗରେ କ୍ଷତି ଏଇଥିପାଇଁ କହୁଛନ୍ତି ଯେ ତା ପାଖରେ ମଧ୍ୟ ସାଧାରଣ ଯୋଉ ସେବାକାନ୍ତି ନୀତିକାନ୍ତି କରିବା ପାଇଁ ଆମର ସେବାୟତ ଭାଇମାନଙ୍କର ଘରଦ୍ୱାର ରହିଛି, ସିଏ ନିଶ୍ଚିତ ଭାବରେ ଆଶଙ୍କା ପ୍ରକଟ କରିଛନ୍ତି ଯେ ଯଦି ଏ ବାଇଲ ଏଠି ଲାଗୁ ହବ ତାହେଲେ ଆମେମାନେ ଯିବୁ କୁଆଡ଼େ।
ହଁ। ନା, କ୍ଷତି କ'ଣ ହବ, କାହିଁକି ଆପଣ ଆଶଙ୍କା କରୁଛନ୍ତି? ହୁଁ। ହୁଁ। ଆଚ୍ଛା।
ଏଇଟା ହେଉଛି ସବୁଠାରୁ ବଡ଼ ସନ୍ଦେହ
ଓକେ।
ନାଇଁ, ମୁଁ ଟିକେ ଖାଲି କହିଦିଏ, ବାଇଲରେ
ଅଞ୍ଚଳବାସୀଙ୍କର।
ହଁ, କୁହନ୍ତୁ।
କୌଣସି ଜାଗାରେ କୁହାଯାଇନି ଯେ ଯୋଉ ଘର ଅଛି ତାକୁ ଭାଙ୍ଗି ଦିଆଯିବ।
ହୁଁ।
ବିଲକୁଲ। ମୁଁ ଆପଣଙ୍କୁ କଣ କହିଲି,
ହଁ, କେବଳ ନୂଆ ଘର।
ସେଇଟା ଆପଣ
ମୁଁ ଆପଣଙ୍କୁ କଣ କହିଲି, ଯାହା
ହଁ।
କୁହନ୍ତୁ, ଆପଣ ସ୍ପଷ୍ଟ କରନ୍ତୁ।
ବାଇଲରେ ଶୁଣନ୍ତୁ, ସ୍ପଷ୍ଟ କଣ,
ହଁ।
ସେଇଥିପାଇଁ ତ ଆଜି
ବାଇଲଟା ଲେଖା ହେଇକିରି ଅଛି।
କୁହନ୍ତୁ।
10,000 ଲୋକ କ'ଣ ପାଇଁ ସେଠିକି ଗଲେ?
ମୁଁ କହିଦିଏ, ବାଇଲରେ ମୁଁ ଆପଣଙ୍କୁ ଯୋଉ ପାଠଟି ପଢେଇଲି, ଯୋଉ ବାଇଲରେ ଯୋଉ ଧାରାଟି ଲେଖା ହେଇଛି, ଘର ତିଆରି ଏବଂ କଣ କଣ କରିବେ ନ କରିବେ, ସିଧାସଳଖ ସେ ଉଠେଇକି ନେଇକି ଥୋଇଛନ୍ତି ଯେ ଆଜ ପର ବିଡିଏ ଆକ୍ଟ, ବିଡିଏ ର ଆକ୍ଟର ଯୋଉ ଯେତିକି ଧାରା ଅଛି ତାକୁ ସେଇଠି ଥୋଇଛନ୍ତି, ତାଠୁ ଅଧିକା କିଛି ବାଇଲରେ କହିନାହାନ୍ତି।
ହଁ। ହୁଁ। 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 ଆଚ୍ଛା। ହୁଁ। ଓକେ।
ମୁଁ ସେଥିପାଇଁ କହୁଛି ନା ଯେ ଆପଣମାନେ ଯେତେବେଳେ ଆମେ କଥାବାର୍ତ୍ତା ହଉଛେ ଯେ ଯୋଉ ନିଆଁଟି ସେଠି ଲଗେଇ ଦେଇଛନ୍ତି ତୁମର ଅସୁବିଧା ହେଇଯିବ, ଭାଇ ଅସୁବିଧା କଣ ହବ?
ହୁଁ। ଓକେ। ହୁଁ।
ଯୋଉ ମନ୍ତ୍ରୀ ଆଜି କହୁଛନ୍ତି ସେ ଓଲ୍ଡ ଟାଉନର, ସେ ତ ନିଜେ ସେବାୟତ ପରିବାର,
ତାହେଲେ କାହିଁକି
ହୁଁ।
ସିଏ ତ କୁହନ୍ତୁ କଣ କଣ ଅସୁବିଧା ହେଇଯିବ,
ଜଗନ୍ନାଥ ମନ୍ଦିର ତ ଥିଲା,
ଆଚ୍ଛା,
କଣ କଣ ଅସୁବିଧା ହେଇଯିବ
ଅସୁବିଧା କଣ ହଉଥିଲା?
ତାଙ୍କର ପ୍ରଶ୍ନ ହେଉଛି ଯାହା ଯଦି
ସେ କଥା ତ ସେ କୁହନ୍ତୁ, ତାର ଉତ୍ତର ଦିଆଯିବ।
ଶୁଣନ୍ତୁ, ଜଗନ୍ନାଥ ମନ୍ଦିରର
ପୁରୀ ପାଇଁ ଅକାମୀ ହେଇଗଲା।
ଆମେ ଆଜ୍ଞା ଭୁଲି ଯାଆନ୍ତୁ, ଆପଣ ଭୁଲି ଯାଆନ୍ତୁ, ମୁଁ ଲିଙ୍ଗରାଜଙ୍କ ଉପରେ କହୁଛି।
ଜଗନ୍ନାଥ ତା ପାଇଁ ଜଗନ୍ନାଥ ମନ୍ଦିର କଥା ଉଠିଲା, କାହିଁକି ଆମ ମାନଙ୍କ କଥା ଉଠିଲାନି?
ହଁ।
ପ୍ରଥମେ ଆପଣ କହିଲେ ଯେ
କାହିଁକି ଉଠିଲାନି?
ନାଇଁ ତା
କାହିଁକି ସାଂସଦ ମାନେ ଏକାଠି
ଲିଙ୍ଗରାଜଙ୍କ ପାଇଁ ବାଇଲ କରାଯାଇଛି,
ହଁ,
ହେଇ ଗଲେ ନାହିଁ?
ଅପା ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ଟିକେ ହଁ ଶୁଣିଯାଆନ୍ତୁ।
ପ୍ରଥମେ ଆପଣ କହିଲେ ଯେ ଲିଙ୍ଗରାଜଙ୍କ ପାଇଁ ବାଇଲ କରାଯାଇଛି, ଲିଙ୍ଗରାଜ ପାଇଁ ତ ବାଇଲ ହେଇନି।
ହେଇନି। ହଁ।
ପରବର୍ତ୍ତୀ ସମୟରେ 3 ଦିନ ପରେ ଆପଣ ରାଜି ହେଲେ ଯେ ହଁ ବାଇଲ ଅଲଗା ମନ୍ଦିର ପାଇଁ ହେଇଛି।
ହୁଁ।
ଏଠି କଥା ହଉଛି ଯେ ବାଇଲରେ ଅଛି କଣ ତ ପଢ,
ନା ନା ନା, ଶୁଣନ୍ତୁ,
ଓକେ, ଅନିଲ ଧୀର।
ବାଇଲରେ କଣ ଅଛି ତାକୁ ପଢ।
ଲିଙ୍ଗରାଜ ମନ୍ଦିର
ବାଇଲରେ ଯାହା ଅଛି, ଯାହା ବିଡିଏ ର ନିୟମ ଥିଲା ସେଇ କଥା ଲେଖା ହେଇଛି, କିଛି
ସହିତ ବ୍ରହ୍ମେଶ୍ୱର, ଲିଙ୍ଗରାଜ ମନ୍ଦିର
ଅନିଲ ଧୀର,
ନୂଆ ନାହିଁ।
ସହିତ
ଓକେ, ଠିକ,
ଯୋଉ ପ୍ରକାର ଭାବରେ ଭ୍ରମିତ
ବ୍ରହ୍ମେଶ୍ୱର ଏବଂ
ମୁଁ ଫେରୁଛି।
କରାଯାଉଛି, ଭ୍ରମିତ କରିବାର ଆବଶ୍ୟକତା ନାହିଁ।
ବାସୁଦେବ ମନ୍ଦିର ନୀତିକାନ୍ତି ସବୁ ଏକାଠି।
ଗୋଲକ ମହାପାତ୍ର ପ୍ରସଙ୍ଗର ଉତ୍ତର ରଖିବେ ମଧ୍ୟ।
ତେଣୁ ଲିଙ୍ଗରାଜଙ୍କଠୁ ସେ ଭିନ୍ନ ନୁହନ୍ତି, ତାଙ୍କର ସବୁ ନୀତିକାନ୍ତି ସହିତ ଜଡ଼ିତ।
ଓକେ, ଅନିଲ ଧୀର, ଏ ପୁରା କନଫ୍ୟୁଜନ, ଏ ପୁରା ବିବାଦ, ୟା ପଛରେ ମୂଳ କାରଣ କ'ଣ? ଏତେ ରାଜନୀତି କାହିଁ ହେଉଛି? ଏତେ କନଫ୍ୟୁଜନ କାହିଁକି?
ମୁଁ କହିବା ଆଗରୁ କହିବି, ମୁଁ ନନ୍ ପଲିଟିକାଲ ଏକାଡେମିକ୍ ୱେରେ କହିବି, ମୋତେ କ୍ରସ୍ ଫାୟାରକୁ ଆଣିବେନି।
ହୁଁ। ହଁ, ଅତି ସାଧାରଣ ଭାବରେ ଲୋକଙ୍କୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ମୁଁ କହିସାରିଲା ପରେ ମୋତେ ଯାହା ପଚାରିବେ ପଚାରିବେ, ବାସ୍।
ନାଇଁ ନାଇଁ, ଅତି ସାଧାରଣ ଭାବରେ ଟିକେ ଚେଷ୍ଟା କରନ୍ତୁ ବୁଝିବା ପାଇଁ। ହଁ।
ଦେଖନ୍ତୁ, this whole confusion has been created by politicians.
ହୁଁ। ଆଚ୍ଛା।
The law of the land was there.
ହୁଁ।
ଦୁଇଟା ନେଳିଆ ବୋର୍ଡ଼, ଆଜି ବି ଚାରିଟା ବୋର୍ଡ଼ ଅନନ୍ତ ବାସୁଦେବ ଆଗରେ ନେଳିଆ ବୋର୍ଡ଼ ଲାଗିଛି, କ୍ଲିୟର କଟ୍ ସେଠି।
ଆଜ୍ଞା।
ହଁ, ଗୋଟେ ଭୁଲ ହେଇଛି, ସେଟା ହିନ୍ଦୀ ଆଉ ଇଂଲିଶରେ ଅଛି, ଓଡ଼ିଆରେ ବି ହେବା କଥା।
ଆଚ୍ଛା।
20 ବର୍ଷ ହେଲା ସେ ବୋର୍ଡ଼ ଲାଗିଛି।
ଆଚ୍ଛା।
That explains everything.
ଆଚ୍ଛା।
ଆଜି ଡେଟ୍ରେ ଏଇ ଟାଇମ୍ରେ ଯେତେବେଳେ ପଲିଟିକାଲ ପାର୍ଟିକୁ ଗୋଟେ ରେସ୍ପନ୍ସିବିଲିଟି ନେବା କଥା କି ଆମେ ଲୋକ କନଫ୍ୟୁଜ୍ ଅଛନ୍ତି, ତାଙ୍କୁ ଆମେ କନଭିନ୍ସ କରିବୁ, ତାଙ୍କୁ ଆଉ କନଫ୍ୟୁଜ୍ କରୁଛନ୍ତି ଏଭ୍ରିବଡି।
ହୁଁ। ଆଚ୍ଛା।
ଆପଣ ପୁରୀରେ ଆମେ ରିଟର୍ନ ନେଇଗଲୁ, କୋଉ ର ଆପଣ ରିଟର୍ନ ନେଇଗଲେ ମୁଁ ବୁଝିପାରୁନି। Why did you make such a sweeping statement? ଆମେ ମନ୍ତ୍ରୀ ପାଖକୁ ଗଲୁ, ତାଙ୍କ ଡେଲିଗେସନ ଗଲା, ଆମ ଡେଲିଗେସନ ଗଲା, ମନ୍ତ୍ରୀ କହିଲେ ଏଇଟା ଗୋଟେ ବ୍ୟୁରୋକ୍ରାଟିକ୍ ଏରର। କାହିଁ ଲୋକଙ୍କୁ ଉଲ୍ଲୁ ବନଉଛନ୍ତି ଆଜ୍ଞା? How can you do it? The law of the land exists. କାଲି କେତେ ବଢ଼ିଆ ଷ୍ଟେଟମେଣ୍ଟ ସେ କଲେ, SJTA clear କରିଦେଲା ପ୍ଲାନ୍ଟା, ଗଜପତି ବି କ୍ଲିୟର କରିଦେଲେ। ଆରେ, who the bloody hell is the Gajapati and SJTA? ସେଟା NMA କୁ ଯିବ। ପୁରୀର ସେ 75 ମିଟର ବି NMA କୁ ଯିବ। It is subject to their total, it is the law of the land. ଆପଣ କେମିତି କାଲି କହିଲେ ନାଇଁ ନାଇଁ, ମନ୍ତ୍ରୀ କହିଦେଲେ, ପ୍ରହ୍ଲାଦ ମନ୍ତ୍ରୀ କହିଦେଲେ, ନାଇଁ ନାଇଁ, ସେ ହବନି, ସେଟା ଆମେ ଭୁଲରେ
ସେ କ୍ଲାରିଟି ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ନାହିଁ ତାମାନେ?
ତାଙ୍କ ପାଖରେ ବି ନାହିଁ। ମତେ ବହୁତ ମାନେ ଦୁଃଖ କଥା ଲାଗୁଛି, ତାଙ୍କ ପାଖରେ ବି ନାହିଁ। ରହିଲେ କଥା ବହୁତ ଭଲରେ ଗୋଲକ ଭାଇ କହିଲେ କମ୍ପିଟେଣ୍ଟ ଅଥରିଟି। ମୁଁ ସେ କମ୍ପିଟେଣ୍ଟ ଅଥରିଟି କହିବି ଇନକମ୍ପିଟେଣ୍ଟ ଅଥରିଟି ଆଜ୍ଞା। What is the NMA? NMA ରେ ପାଞ୍ଚଟା ମେମ୍ବର ପରମାନେଣ୍ଟ, ପାଞ୍ଚଟା ଇନଭାଇଟି, 34ଟା କମ୍ପିଟେଣ୍ଟ ଅଥରିଟି। 34ଟା ଏବେ କାହିଁ? 30ଟା ତ ହଉଛି, 34ଟା କାହିଁ ହେଲା? ଯେତେବେଳେ NMA ସବୁ ଗ୍ୟାଜେଟ୍ ନୋଟିଫିକେସନ ଗଲା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, UP କହିଲେ ଆମର ବହୁତ ବଡ଼ ରାଜ୍ୟ, ଆମର ଗୋଟେ କମ୍ପିଟେଣ୍ଟ ଅଥରିଟି ହବନି, ଆମକୁ ପାଞ୍ଚଟା ଦିଅ। UP କୁ ତିନିଟା ଦେଲେ, ମହାରାଷ୍ଟ୍ରକୁ 2ଟା ଦେଲେ, ଆମ ସରକାର ଗୋଟେରେ ହିଁ ଖୁସି ହେଲା। ଆମେ ସେ ଏ ନାଁଟା ସରକାର ହିଁ ପଠେଇଛି ଆଜ୍ଞା। ନମ୍ବର 2 ଦେଖନ୍ତୁ, ସେ 34ଟା ଯଦି ଆପଣ ଲିଷ୍ଟ ଦେଖିବେ ଡାଉନଲୋଡ କରିକି, 33ଟା ଯାକ including states like Sikkim, Daman and Diu and Arunachal Pradesh, the chief secretary, the special secretary or the commissioner is the competent authority. ଏଇଠି ଆପଣ କାହାକୁ ରଖିଛନ୍ତି? Junior OAS officer. ଆପଣ କେତେ ଗୁରୁତ୍ୱ ଦଉଛନ୍ତି ଆକୁ ଏଇଥିରେ ଜଣା ପଡୁଛି ଆଜ୍ଞା।
ନାଇଁ, ଏତେ କନଫ୍ୟୁଜନ ପ୍ରକୃତରେ କାହିଁକି ଲୋକଙ୍କ ଭିତରେ ରହୁଛି?
ଦେଖନ୍ତୁ, ଅପା କହିଲେ ନା, ଅପା କହିଲେ ମୁଁ ସେଠିର ବାସିନ୍ଦା, there is a big loss.
ସେବାୟତଙ୍କ ଭିତରେ କନଫ୍ୟୁଜନ, କଂଗ୍ରେସ ଭିତରେ କନଫ୍ୟୁଜନ।
ମୁଁ କ୍ଲିୟର କଟ୍ ପ୍ଲେନ୍ ଆଉ ସିମ୍ପଲ ଲାଙ୍ଗୁଏଜରେ କହିବି, ସେ ଯୋଉ 100 ମିଟର ଏଣ୍ଡରୁ 300 ମିଟର ଯାଏଁ ଯାହା ଯାହାର ପ୍ରପର୍ଟି ଅଛି, ତାଙ୍କ ପ୍ରପର୍ଟିର ଭ୍ୟାଲ୍ୟୁ 50% ହେଇଯିବ। ସେ ଜାଗା ଯୋଉ କୋଟିଏ ଟଙ୍କା ପ୍ରପର୍ଟି ଥିଲା, ସେ ଆଜି ବିକିଲେ 50 ଲକ୍ଷ ବି ପାଇବେନି। କାହିଁ ପାଇବେନି? ଯୋଉ ଲୋକ ଆଜ୍ଞା ଗୋଟେ ପ୍ରପର୍ଟି କିଣେ, ସେ ତା ମନ ଅନୁସାରେ ଜିନିଷ କରିବ, ସେ ତାର ଭାଙ୍ଗିବ କି ନୂଆ କରିବ, ସେ ଏବେ କରିପାରିବ ନାହିଁ। ଯଦି ପୁରା କଞ୍ଚା ଭାଷାରେ ଆପଣ ଶୁଣିବେ, ଚାରିଟା ଜିନିଷ କରିପାରିବେନି ଆଜ୍ଞା। ଏଲିଭେସନଟା ବଢେଇ ପାରିବନି, ସେଲ୍ ଫୋନ୍ ଟାୱାର ଲଗେଇ ପାରିବନି, ବୋରୱେଲ୍ କରିପାରିବ ନାହିଁ, ଫ୍ୟାସେଡକୁ ଚେଞ୍ଜ କରିପାରିବ ନାହିଁ। ତା ଭିତରେ ରଖିକି ଆଉ ଗୋଟେ କଥା ବି କହିବି ଯେ କମ୍ପିଟେଣ୍ଟ ଅଥରିଟି ମାନେ ଅଲ୍ ଓଭର ଇଣ୍ଡିଆ ଯେତିକି ପାଇଛନ୍ତି ଆମର ଆପ୍ଲିକେସନ, 75% ଆପ୍ରୁଭ କରିଛନ୍ତି। ଓଡ଼ିଶାରେ ଆପ୍ରୁଭ ହେଇଛି ପରା ଏବେ କହିଲେ। ଏମିତି କାହିଁ ଭାବୁଛନ୍ତି ଗୋଟେ ଏମିତି ଆଇନ ଆସିଲା? NMA କୋଉଠି କହୁନି କି ଆମେ ଘର ଭାଙ୍ଗିବୁ, କୋଉ ଜାଗାରେ କହୁନି।
ନାଇଁ, ଡ୍ରାଫ୍ଟ ତ ଅବଜେକ୍ସନ ଏବଂ ସଜେସନ ପାଇଁ କରାଯାଇଛି।
Openly. ଆଚ୍ଛା, ଏଇଟା ହେଲା ବି କାହିଁ?
ତ ରାଜ୍ୟ ସରକାର ଅବଜେକ୍ସନ ନ କରି ବାଇଲକୁ ପ୍ରତ୍ୟାହାର କରିବା ପାଇଁ କାହିଁକି ଦାବି କରୁଛନ୍ତି? କାହିଁକି ଚିଠି ଲେଖୁଛନ୍ତି?
ଆଜ୍ଞା, ବାଇଲାକୁ ପ୍ରତ୍ୟାହାର କରିଦିଅ, ଦ ଲ ରିମେନ୍ସ। ଆପଣ ଗୋଟେ ବାଇଲାକୁ, ଇଟ୍ is just
ତ ସେଇ କନଫ୍ୟୁଜନଟା ତ ରଶ୍ମି ମ୍ୟାଡମଙ୍କ ପାଖରେ ବି ଅଛି ନା, ଯଦି ପୁରୀ ପାଇଁ ଅକାମୀ ହେଇଗଲା ତାହେଲେ ଏକାମ୍ର କ୍ଷେତ୍ର ପାଇଁ କେମିତି କାୟମ ରହିଲା?
ପୁରୀ
ସେ ବାବଦରେ ଆମେ ଆଲୋଚନାକୁ ଆଗକୁ ବଢାଇବା। ଆପଣ ସେ ବାବଦରେ ମଧ୍ୟ ଟିକେ ସ୍ପଷ୍ଟତା ବା କ୍ଲାରିଟି ଆଣିବାକୁ ଚେଷ୍ଟା କରିବେ। ଶ୍ରୀଯୁକ୍ତ ଧୀର, ଆପଣ ସେଇ ବାବଦରେ ଟିକେ କ୍ଲାରିଟି ନେଇ ଆସନ୍ତୁ। ଯଦି ପୁରୀ ପାଇଁ ଅକାମୀ ହେଲା, ବାଇଲ ପ୍ରତ୍ୟାହାର କରିବା ପାଇଁ ପ୍ରତ୍ୟାହାର କରିନିଆଗଲା, ତାହେଲେ ଭୁବନେଶ୍ୱର ପାଇଁ କାୟମ ରହିଲା? ଇଏ ହେଉଛି ରଶ୍ମି ମହାପାତ୍ରଙ୍କ ଅଭିଯୋଗ।
ଆଜ୍ଞା, ସେଟା ସେ NMA ଗୋଟେ ଲୋକଙ୍କୁ ଅପରଚ୍ୟୁନିଟି ଦଉଥିଲା କି ତମେ ଅମୁକ ଅମୁକ ତାରିଖ ଯାଏଁ ଆମକୁ ହିୟରିଂ ଦିଅ।
ତାଙ୍କ ଭିତରେ ଦ୍ୱନ୍ଦ୍ୱ।
ସେ ଅପରଚ୍ୟୁନିଟି ଆମେ ନିଜେ ହଜେଇ ଦେଲୁ। ମୁଁ ଯଦି ସିଧା କଥା କହିବି, ଯଦି ପୁରୀ ପାଇଁ ବି ଏ ରିଆକ୍ସନ ନ ହେଇକି 1 ଲକ୍ଷ ଅବଜେକ୍ସନ ଫାଇଲ ହେଇଥାନ୍ତା, ଅବଜେକ୍ସନଟା ଖାଲି ପୁରୀ ଲୋକ ନୁହେଁ, ସମସ୍ତେ ଦେଇପାରିଥାନ୍ତେ, that would have been pressure enough. ଏବେ ମୁଁ ବାଇଲ କଥା କହିବି, ବାଇଲ କାହିଁ ଆସିଲା? 2010ର act was a very tenacious act, good in itself. ଯେତେବେଳେ NDA ସରକାର ଆସିକି ତାଙ୍କର ରାପିଡ ଡେଭଲପମେଣ୍ଟ କଲେ, କୋଉଠି ମେଟ୍ରୋ ନେବ, କୋଉଠି କ'ଣ ନେବ, ଭଲ ଉଦ୍ଦେଶ୍ୟରେ କରିଲେ। ସେ ଦେଖିଲେ NMA ଲଟା ବହୁତ ଜାଗାରେ ବାଧା ହେଉଛି, it become is a big stumbling block. ରାଜସ୍ଥାନରେ ଗୋଟେ ଜାଗାରେ ହେଲା, ଲକ୍ଷ୍ନୌରେ ହେଲା। 2015 ସେ ସଂଶୋଧନ କଲେ କି ଏଇ ଗୋଟେ ବାଟ ହବ ଏରିଆ ସ୍ପେସିଫିକ। ସେ ତ କହିପାରିବନି ଚାରିଆଡ଼େ ଆମେ ବାଇଲ ଇସ୍ୟୁ କରିବୁ। ଯଦି ପୁରୀରେ ହେଉଛି, ପୁରୀ ପାଇଁ ଗୋଟେ ଆମେ ଡ୍ରାଫ୍ଟ ବାଇଲ ଇସ୍ୟୁ କରିବୁ, we will take opinions from the people, ଆଉ ଗୋଟେ ୟୁନାନିମସ୍ ଯଦି ଆପ୍ରୁଭାଲ ଆସିବ, ଆମେ କିଛି ଡାଇଲ୍ୟୁସନ କରିଦେବୁ, ଯୋଉଟା ଧର୍ମେନ୍ଦ୍ର ପ୍ରଧାନ ବହୁତ ଭଲରେ କହିଥିଲେ।
କିନ୍ତୁ ୱାନ୍ ଫର୍ମୁଲା ଫିଟ୍ସ ଅଲ୍ ନା?
ନା, ଦି ବେସିକ ଲ ରିମେନ୍ସ। ଗୋଟେ ଜାଗା ପାଇଁ କିଛି ଆଜ୍ଞା ଏକ୍ସକ୍ଲୁସିଭ ହେଇପାରେ। ସେଠି ରଥ ଚାଲେ, ରଥ ପାଇଁ ଗୋଟେ
କିନ୍ତୁ ତାପରେ ତ ଏକାମ୍ର କ୍ଷେତ୍ରବାସୀ ସେଇ ଡିମାଣ୍ଡ କରିବେ ନା?
କରିପାରିବେ।
ଆମେ ବି ଏକ୍ସକ୍ଲୁସିଭ କାହିଁ ନୁହେଁ?
ମୁଁ ତ ସେୟା କହିଲି ଆଜ୍ଞା, ପ୍ରତି ମନ୍ଦିର ଭାରତରେ ଡିମାଣ୍ଡ କରିପାରେ, ସମଥିଙ୍ଗ ଏକ୍ସକ୍ଲୁସିଭିଟି is there. ଆପଣ ଯେତେବେଳେ
ତାମାନେ ଆପଣ ଯଦି ପୁରୀ କ୍ଷେତ୍ରରେ ଲିବରାଲ ହେଲେ, ତାହେଲେ ଏକାମ୍ର କ୍ଷେତ୍ର ପାଇଁ ଲିବରାଲ ବି ହେଇପାରନ୍ତି।
ହବାକୁ ପଡିବ। ହେବେ ଆପଣଙ୍କୁ ହବ, କିନ୍ତୁ ଲିବରାଲର ଗୋଟେ ଲିମିଟ ଥାଏ ଆଜ୍ଞା। ଗୋଟେ ଯଦି ଗୋଟେ ବହୁତ ହି ଯେମିତି ଆମ ରଥରେ ଯଦି କିଛି ବାଧା ଆସିବ, ସେଇ ଅବଜେକ୍ସନଟାକୁ ନିଶ୍ଚୟ ନେବା କଥା ଇଣ୍ଟୁ କନସିଡରେସନ। କିନ୍ତୁ ଆପଣ ଜେନେରାଲି କହିବେ, that will not be done.
It is not. କାହିଁକି ଆପଣ ଆଜ୍ଞା, ଯେତେବେଳେ କେରଳ କର୍ଣ୍ଣାଟକରେ ମନ୍ଦିରରୁ ଠାକୁର ବାହାରିକି ହାତୀରେ ଯାଆନ୍ତି, କୁଲ୍ଲୁ ଦଶହରାରେ ଠାକୁର ବାହାରନ୍ତି, ଆମର ଗାଁ ଗାଁରେ ଦୋଳ ମେଲଣ ହୁଏ ଆଜ୍ଞା, 50 50 ଠାକୁର ବୁଲନ୍ତି ବାହାରେ।
କିନ୍ତୁ ସ୍ଥାନୀୟ ଲୋକଙ୍କୁ ତ ଆପଣ କନଭିନ୍ସ କରିବେ ନା? ଯଦି ଯେମିତି ଆପଣ କହିଲେ, ସେମାନେ ଯଦି କନଫ୍ୟୁଜନ ଭିତରେ ଅଛନ୍ତି, କନଭିନ୍ସ କରିବା ଦାୟିତ୍ୱ କାହାର?
ଆମକୁ କନଭିନ୍ସ କରି କି ଏଥିରେ ଦେଖନ୍ତୁ ଆଜ୍ଞା, ଯେତେବେଳେ ଗୋଟେ ସାଙ୍ଚୁରୀ ଡିକ୍ଲେୟାର ହୁଏ, ଆପଣ 30 30ଟା ଆଦିବାସୀ ଗାଁ ଯେ ହଜାର ହଜାର ବର୍ଷ ଧରି ରହୁଛନ୍ତି, ତାଙ୍କର ସେ ଧାରଣୀ ପେନୁ, ତାଙ୍କର ଖମ୍ବେଶ୍ୱରୀ ଭଗବାନ, ତାଙ୍କର ସବୁ ଯାହାକୁ ପୋତିଥାନ୍ତି, ସବୁ ତାଙ୍କୁ ଛାଡ଼ିକି ଜଙ୍ଗଲ ବାହାରେ ଫୋପାଡ଼ି ଦେଉଛନ୍ତି ନା ନାଇଁ?
ସେଇ ସନ୍ଦେହ ତ ଆସୁଛି, କୁଆଡ଼େ ପଳେଇବେ, ଆମକୁ କୁଆଡ଼େ ବିଦା କରିଦେବେ। ହଁ,
କାହିଁକି ନା 5ଟା 7ଟା ବାଘ ରହିବେ। ମୁଁ କହୁଛି,
ଆଚ୍ଛା
ଆପଣ ସେଇ କଥାଟା ଭାବୁଛନ୍ତି ପରା।
ଦେ ଅଲସୋ ସଫର। କାହିଁ ଯଦି ଆପଣଙ୍କର ଯଦି ଆଜି ମୁଁ କହିବି ଅପା ବି ରହୁଛନ୍ତି ସେଇଠି, ମନ୍ଦିର ପାଖରେ ରହିଲେ ଗୋଟେ ଆଡଭାଣ୍ଟେଜ ବି ଅଛି।
ସେ ତ ଦସ୍ତଖତ ଅଭିଯାନ ଆରମ୍ଭ କଲେଣି।
This is part of the disadvantage. ଏଟା ଡିସଆଡଭାଣ୍ଟେଜ।
ତାଙ୍କ ଭିତରେ ଏତେ ଦ୍ୱନ୍ଦ୍ୱ ଏବଂ ଏତେ କ୍ଲାରିଟି ନାହିଁ ଯେ କଂଗ୍ରେସ ଦସ୍ତଖତ ଅଭିଯାନ ମଧ୍ୟ ଆରମ୍ଭ କଲାଣି।
ଏବେ କ'ଣ ହବ ଫାଇଦା ଆଜ୍ଞା? ମୁଁ ଖାଲି ଏଟା ବ୍ୟାଡ୍ ବ୍ଲଡ୍ ଜେନେରେଟ୍ ହବ। ସରକାର ଯାହା ବି କରିଛି ପୁରୀ ଆଉ ଭୁବନେଶ୍ୱରରେ ଭଙ୍ଗା ଭଙ୍ଗିରେ ବହୁତ ଖରାପ କରିଛି, କିନ୍ତୁ ମୁଁ କହିବି ସେଟା ହେଇଯାଇଛି।
କେମିତି ହବ? କେମିତି ହବ? ଆମେ ତ ସେଇ କେନ୍ଦ୍ରଙ୍କୁ ହିଁ
ଆଚ୍ଛା,
ନା ନା, ତାକୁ ଯାହା ହେଇଯାଇଛି
ଦବୁ, ସେଇ କେନ୍ଦ୍ର
ହଁ,
ତାକୁ ଆମେ ନ କରିକି let us do something constructive.
ମନ୍ତ୍ରୀଙ୍କୁ ହିଁ ଦବୁ, କେନ୍ଦ୍ର ମନ୍ତ୍ରୀଙ୍କୁ ହିଁ ଦବୁ,
ଯଦି ଆପଣ ସେଇଟା ବି କରିବେନି।
କିନ୍ତୁ ଯାହା ବି ହେଇଛି ତାହା ଅଜ୍ଞତା ଥିଲା ନା ପ୍ରକୃତରେ ଆଉ କିଛି ଥିଲା?
ରାଜ୍ୟପାଳଙ୍କୁ ଦବୁ।
ନା, ଅଜ୍ଞାନତା ଥିଲା। ମୁଁ ତ କହିବି ପୁରା ଅଜ୍ଞାନତା ଥିଲା।
ଏଇଟା
ଆଚ୍ଛା
you know ଗୋଟେ ମାନେ bulldoze the way through, voice of reason ଶୁଣିବେ ନାହିଁ, ଏକ୍ସପର୍ଟ ତାଙ୍କୁ ନେବେନି।
ଆଚ୍ଛା
ଆମେ ଯାହା ମାଇଟ୍ is right ଆଜ୍ଞା, ଆବସୋଲ୍ୟୁଟ ପାୱାର ଅଛି ଆମ ପାଖରେ, ଆମେ ଯାହା ଚାହିଁବୁ ସେୟା କରିବୁ।
ଆଚ୍ଛା ଆଚ୍ଛା, Okay, Ekamra କ୍ଷେତ୍ର ହଉ ବା ପୁରୀ ହଉ, ଏଇ ସୌନ୍ଦର୍ଯ୍ୟକରଣକୁ ନେଇକି ତ ଆପଣଙ୍କର ବିରୋଧ ବି ଥିଲା ରଶ୍ମି ମ୍ୟାଡାମ।
Who is anybody to object?
ଦେଖନ୍ତୁ, ଆମେ ତ ସବୁବେଳେ ଲଢ଼େଇ କରି ଆସିଛୁ, ଆମେ ତ ସବୁବେଳେ ଲଢ଼େଇ କରି ଆସିଛୁ ଯେ ବିନ୍ଦୁସାଗର କଥା ଉଠାଯାଉ କିମ୍ବା ଯେକୌଣସି ଐତିହ୍ୟରାଜି କଥା ପ୍ରସଙ୍ଗ ଉଠୁ, ସବୁବେଳେ ଆମେ ଆଗଧାଡ଼ିରେ ଅଛୁ, ସବୁବେଳେ ସରକାରଙ୍କର ଦୃଷ୍ଟିକୁ ଆଣିଛୁ।
ଏବେ ତ ସଂରକ୍ଷଣର ଚିନ୍ତା ହଉଛି।
ମୁଁ କିନ୍ତୁ ଗୋଟିଏ କଥା ସାର୍ଙ୍କୁ କହିବାକୁ ଚାହେଁ ଯେ ଆପଣ ଜାଣିଛନ୍ତି, କେବଳ ଅନନ୍ତ ବାସୁଦେବ ମନ୍ଦିର କ'ଣ, ସେ ଅଞ୍ଚଳରେ ଯେତେ ସ୍ୱର୍ଣ୍ଣ ଜଳେଶ୍ୱର, ଜଳେଶ୍ୱର, ଚମ୍ପକେଶ୍ୱର, ଯେତେ ଠାକୁର ଅଛନ୍ତି, ମୁକ୍ତେଶ୍ୱର, ଡାକରା ବିଭୀଷଣେଶ୍ୱର ଏବଂ ଆମର ପରଶୁରାମେଶ୍ୱର, ଏ ପାଖାପାଖି ଯେତେ ସବୁ ଠାକୁର ରହିଲେ, ଏ ସବୁ ତ ଆର୍କୋଲୋଜି ଅଣ୍ଡରରେ, ତା ପାଖାପାଖି ମଧ୍ୟ ଘର ଅଛି।
ଆଜ୍ଞା,
ତାହେଲେ ଏ ସବୁକୁ ଲୋକଙ୍କ ମନରେ ସନ୍ଦେହଟା ରହିବ ନା ନାହିଁ ଯେ ବାଇଲ ସେଠୁ ପ୍ରତ୍ୟାହାର ହେଲା, ଆମ ପାଇଁ କ'ଣ ହବ? ଆପଣ ଯୋଉ କଥା କହିଲେ, ସାଙ୍ଚୁଆରୀ ଡିକ୍ଲେୟାର କଲା ବେଳକୁ ତାଙ୍କୁ ନେଇଯାଉଛନ୍ତି ଆଜ୍ଞା, ସେଇ କଥା ତ ଉଠିଛି ଯେ କାଶୀ ବିଶ୍ୱନାଥ ପ୍ରସଙ୍ଗ ମଧ୍ୟ ଲୋକମାନଙ୍କ ମନରୁ ଯାଉନି। ଦ୍ୱିତୀୟ କଥା ହେଉଛି, ସେମାନଙ୍କ ଆମର ସେବାକାନ୍ତି ପାଇଁ ଇଏ ହେଉଛନ୍ତି ଜୀବନ୍ତ ଠାକୁର ଆଜ୍ଞା। ସକାଳଠୁ ରାତି ପର୍ଯ୍ୟନ୍ତ ସେବାୟତ ମାନଙ୍କର ବିଭିନ୍ନ ଠାକୁରଙ୍କୁ ଦାନ୍ତ ଘଷା ଠାରୁ, ତାଙ୍କର ଶୌଚ ଠାରୁ, ତାଙ୍କୁ ଖାଇବାକୁ ଦେବା ଠାରୁ ସବୁ ପ୍ରକାର ଜିନିଷ ଆଜ୍ଞା ସେବାକାନ୍ତି ସହିତ ଜଡ଼ିତ।
ଓକେ
ତେଣୁ ସେମାନେ ସେଇଥିପାଇଁ ସନ୍ଦେହରେ ଯେ ଆଜି ଯଦି ଏଇ ଜିନିଷଟା ଉଠିଛି, ତାହେଲେ ଯଦି ପୁରୀ କଥା ଇମୋସନ ହେଇଗଲେ, ପୁରୀ କଥାଟା ଉଠେଇଦେଲେ, ଆମ କଥା କାହିଁକି ଉଠିଲାନି?
ଓକେ, ସ୍ଥାନ କାଳ ଦେଖିକିରି ତ ଗୋଲକ ମହାପାତ୍ର ଇମୋସନ ବା ଭାବାବେଗ ବଦଳି ଯାଏ ନାହିଁ।
ଏଇଟା ଆଜ୍ଞା ସେ ଭାବାବେଗଟା ଆମର ରହିବ ନା ନାହିଁ? ଭାବାବେଗଟା ରହିବ ନା ନାହିଁ?
ଦେଖନ୍ତୁ,
ପୁରୀରେ ଯଦି ପୁରୀବାସୀଙ୍କର ଇମୋସନ ଅଛି ବା ସିଏ ଯଦି ଜୀବନ୍ତ ଠାକୁର, ଏକାମ୍ର କ୍ଷେତ୍ରବାସୀ ମଧ୍ୟ ସେଇ ଡିମାଣ୍ଡ କରୁଛନ୍ତି।
ମୁଁ ଆପଣଙ୍କୁ ଦୁଇଟି କଥା ବହୁତ ସ୍ପଷ୍ଟ ଭାବରେ କହିବି। ଗୋଟିଏ କଥା ହେଉଛି ଯେ ଓଡ଼ିଶାବାସୀ ଜାଣି ରଖିବା ଉଚିତ, ଯୋଉ କଥା ମୁଁ ଆପଣଙ୍କୁ କହିଥିଲି, ପୁଣି ଆଉଥରେ ବହୁତ ସ୍ପଷ୍ଟ କରିବି ଯେ ଇଏ ବାଇଲ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର।
ଆଜ୍ଞା, ରାଇଟ୍,
ଏ କଥାକୁ ସମସ୍ତେ ଜାଣି ନିଅନ୍ତୁ। ଏ କାଗଜ ଅଛି, ଆପଣ କାଗଜ ଉପରେ ଦେଖିବେ, ଲେଖା ହେଇଛି ସ୍ପଷ୍ଟ ଭାବରେ ରାଜ୍ୟ ସରକାରକୁ ତିଆରି କରିକିରି ଦେଇଛନ୍ତି। ଦେଲା ପରେ ଆପଣଙ୍କର ଏନ୍ଏମ୍ଏ କହିଛି ଆ ଦେହରେ ସଜେସନ ଅବଜେକ୍ସନ ଦିଅ।
ଦିଅ ବାସ୍।
ଏଠି ଦ୍ୱିତୀୟ କଥାଟି ହେଉଛି, ଯୋଉଟା ବଡ଼ କଥା, ଯୋଉଟା ଆପଣ ଦେଖିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଆପଣଙ୍କର ଲିଙ୍ଗରାଜ କ୍ଷେତ୍ରରେ କହିଲେ, ରାଜ୍ୟ ସରକାରଙ୍କୁ କଲେ, ଯଦି କୌଣସି ଜାଗାରେ ଆପତ୍ତି ଅଭିଯୋଗ ଅଛି ଆପଣ ଲିଖିତ ଆକାରରେ ଦେଇପାରିବେ।
ତାହେଲେ ଆପଣ ଲେଖିକି ଦିଅନ୍ତୁ। ବିଲକୁଲ।
ଯେତେବେଳେ ଆପଣଙ୍କର ରାଜ୍ୟର ସଂସ୍କୃତି ବିଭାଗର ଡାଇରେକ୍ଟର ୟାକୁ ତିଆରି କରିକି ଦଉଛନ୍ତି, ମୁଁ ଆର ଭିତରକୁ ଯାଉଥିଲି, ପଢୁଥିଲି, କୋଉଠି ପେଡେଷ୍ଟ୍ରାନ ଅଛି, କୋଉଠି ଚାଲିକି ଯାଉଛନ୍ତି, କୋଉଠି ପାଣି, ବିଭିନ୍ନ କଥା ଲେଖାଯାଇଛି। ଏଇଟା କଣ ସେଠୁ ଆସିକି ଜଣେ ବସିକି ଏଠି ଲେଖିଲା କି? ଏଠିକାର ଡାଇରେକ୍ଟର ଆକୁ ତିଆରି କରିକି ଦେଇଛନ୍ତି। ତାପରେ ଆପଣ କିଭଳି ଭାବରେ ରାଜ୍ୟର ଜଣେ ବରିଷ୍ଠ ମନ୍ତ୍ରୀ କହୁଛନ୍ତି ଲିଙ୍ଗରାଜଙ୍କର ସେବାୟତ ଯେ ଆମେ ଜାଣିନୁ, ତମେ ଜାଣିନ, ଏଟା ଲେଖା ହେଲା କେମିତି? ତମେ ଜାଣିପାରିଲନି, ଲେଖା ହେଇଗଲା, ତାହେଲେ ତମେ ସରକାର କରୁନ, ତମେ ଏଠି କେବଳ ରାଜନୀତି କରିବା ପାଇଁ ଅଛ। ତେଣୁ ଏଠି କଥା ଉଠୁଛି ଯେ ଦ୍ୱିତୀୟ କଥା ରହିଲା ଯେ ଯେତେବେଳେ ସେବାୟତ ଭାଇମାନେ କହିଲେ ଆମର ଅସୁବିଧା ହବ, ମୁଁ ବି ଟିକେ ଆ ଭିତରେ ଭଲକୁ ଆଜ୍ଞା ପଢିଲି କଣ ଅସୁବିଧା ହବ। ମୁଁ ସ୍ପଷ୍ଟ ଭାବରେ ପଢିଲି ଗୋଟେ ଜାଗାରେ କଣ ଅସୁବିଧା ହବ। As per the part of the 58 of the regulation of BDA Regulation Act 2008, the following provision are made applicable for restriction on construction of multi-storied building and buildings. ଏଇ ଯୋଉ କଥାଟି ଲେଖାଯାଇଛି, ଏଇଟା ବାଇଲରେ ପୁରା ଯାଇଛି। ଏଇଟା ପୁରାପୁରି ହଉଛି ରାଜ୍ୟ ସରକାରଙ୍କର ହାଉସିଂ ଅର୍ବାନ ଡେଭଲପମେଣ୍ଟ ବ୍ୟାଙ୍କର ନୋଟିଫିକେସନ ଲ ଏବଂ ବିଡିଏ ମଧ୍ୟ ତାକୁ ଆପ୍ରୁଭ କରିଛି।
ଆଚ୍ଛା,
ତେଣୁ ବାଇଲ ଭିତରେ ମୋର ସେବାୟତ ଭାଇମାନଙ୍କୁ କହିବାକୁ ଚାହେଁ, ବାଇଲ ଭିତରେ କନଷ୍ଟ୍ରକ୍ସନ ନେଇକରି କୌଣସି ନୂଆ ପ୍ରୋଭିଜନ ଭାରତ ସରକାର ପୁରେଇ ନାହାନ୍ତି। ଯୋଉ ପ୍ରୋଭିଜନ ଅଛି, ସବୁ ପ୍ରୋଭିଜନ ଗୁଡ଼ିକ ବିଡିଏ ତିଆରି କରିଛି। ବିଡିଏ ର ପ୍ରୋଭିଜନକୁ ଖାଲି ତା ଦେହରେ ରଖାଯାଇଛି। ତେଣୁ ମୋର ଭାଇମାନଙ୍କୁ ବିନମ୍ର ନିବେଦନ, ଇଏ ରାଜ୍ୟ ସରକାର ଯିଏ ଡାହାଣୀ ହେଇକି ଲାଗିଛନ୍ତି, ଗୁଣିଆ ହେଇକିରି ଛଡେଇବା ପାଇଁ ମଧ୍ୟ ଚେଷ୍ଟା କରିପାରୁନାହାନ୍ତି। କୁଆଡେ ଚିଠି ଲେଖୁଛନ୍ତି ୱିଡ୍ର କର ବୋଲି। ପ୍ରଥମେ କଲେକ୍ଟର ଲେଖିଦେଲେ ଲିଙ୍ଗରାଜ ମନ୍ଦିର ପାଇଁ ହେଇଥିବା ବାଇଲକୁ ୱିଡ୍ର କର। ଆମେ ସେଠୁ ପଚାରିଲେ, ଭାଇ, ବାଇଲଟା ଟିକେ ଦେଖା କୋଉଠି ଅଛି, ଆମେ ଦେଖିବୁ। ଦେଖିଲା ବେଳକୁ ସେ ବାଇଲ ନାହିଁ, କିନ୍ତୁ ଚିଠି ଲେଖିଦେଲେ ୱିଡ୍ର କର। ତୁମର ସରକାର ଲେଖିକିରି ଦଉଛି ବାଇଲ, ପୁଣି ତୁମେ କହୁଛ ୱିଡ୍ର କର। ତା ମାନେ କୋଉ ପ୍ରକାର କଣ ତମେ କରିବାକୁ ଚାହୁଁଛ? ତମେ ଭାବୁଛ ଯେ ଲୋକମାନେ କିଛି ବୁଝନ୍ତି ନାହିଁ, ଏଭଳିଆ କରିବାକୁ ଚାହୁଁଛ?
କିନ୍ତୁ ଆପଣଙ୍କ ଦଳ ଭିତରେ
ତେଣୁ ମୋର ବିନମ୍ର ନିବେଦନ ମୋର ସେବାୟତ ଭାଇମାନଙ୍କୁ, ଯୋଉମାନଙ୍କ ମନରେ ଶଙ୍କା ଅଛି, ଦୁଃଖ ଅଛି, ନିଶ୍ଚିତ ଭାବରେ ଯଦି ଆ ଦେହରେ କୋଉ କଥା ଆପଣମାନଙ୍କୁ ଲାଗୁଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି, ଆପଣମାନେ ଜଣାନ୍ତୁ ଲିଖିତ ଭାବରେ ଯଦି କୋଉଠି ଜାଗାରେ ଅଛି। ନିଶ୍ଚିତ ଭାବରେ ସେ କଥା ଉପରେ ଆମେ ଚେଷ୍ଟା କରିବା ଯେ ଆପଣମାନଙ୍କୁ କିଭଳି ଭାବରେ ସମସ୍ୟା ହବ ନାହିଁ, ତାର ପ୍ରତିଶ୍ରୁତି ମୁଁ ଦଉଛି। କିନ୍ତୁ ମୁଁ ଯେତିକି ପଢିଛି ଏ ବାଇଲକୁ, ମତେ ଲାଗୁଛି କେନ୍ଦ୍ର ସରକାର କିଛି ପୁରେଇ ନାହାନ୍ତି, ସବୁ ବିଡିଏ କଥାକୁ ସବୁ ରାଜ୍ୟ ସରକାରଙ୍କ କଥା ଦେହରେ ପଶିଛି। ତେଣୁ କୌଣସି ପ୍ରକାରର ଅସୁବିଧା ହେଲା ଭଳିଆ ନାହିଁ।
ଅନିଲ ଧୀର।
ଯଦି ଲାଗୁଛି ଆପଣମାନଙ୍କୁ, ମୁଁ ଏଇ ଟିଭି ମାଧ୍ୟମରେ ଆପଣଙ୍କୁ ଜଣାଉଛି, ଆପଣମାନେ ଲିଖିତ ଆକାରରେ ଜଣାନ୍ତୁ, ନିଶ୍ଚିତ ଭାବରେ ତା ପାଇଁ ଆମେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା।
ଅନିଲ ଧୀର, ପ୍ରକୃତରେ ଯୋଉ ବାଇଲ ଡ୍ରାଫ୍ଟ, ମାନେ ଡ୍ରାଫ୍ଟ ବାଇଲକୁ ପ୍ରତ୍ୟାହାର କରିବା, ଏଇ ଯୋଉ ଇଏ କ'ଣ ପ୍ରକୃତରେ ପ୍ରଶାସନିକ ଅଜ୍ଞତାକୁ ସୂଚଉନି କି?
ହଁ, ସତ ମାନେ ଲୋକ ବି ବୁଝୁନାହାନ୍ତି କି ଆମେ ବୁଝେଇ ପାରୁନୁ। ଏଇଟା ଗୋଟେ ମୁଁ ଆପଣଙ୍କ ଘର ଆଗରେ ରୋଡଟାକୁ 100 ଫୁଟ କରିବି।
ଲୋକ କାହିଁକି ଅବୁଝା ହେବେ? ଅନେକ କ୍ଷେତ୍ରରେ ଆପଣ ଲୋକଙ୍କୁ ବୁଝେଇ ପାରୁଛନ୍ତି, ଏ କ୍ଷେତ୍ରରେ କାହିଁ ବୁଝେଇ ପାରିବେନି?
ଆଜ୍ଞା, ପଲିଟିକାଲ ମୁଁ ଯେତିକି ଚାହିଁଲି, ସେ ଲିଙ୍ଗରାଜ ଥାନା ଡାକିଥିଲେ, ମୁଁ ତାଙ୍କୁ ବହୁତ ଭଲରେ ବୁଝେଇଲି। ମୁଁ ଆଜି ବି କହୁଛି, ଗୋଲକ ଭାଇ କହିଲେ କିଛି ଲସ୍ ହବନି ଏଠି, property values will take a hit, ଆପଣ ସେଟା ମନା କରିପାରିବେ ନାହିଁ। It will take a big hit. ଗୋଟେ ଲୋକ ଜାଗା କିଣିବ, ସେ କିଛି କରିପାରିବ ନାହିଁ, ସେ ପୁରୁଣା ଘରକୁ ସେମିତି ରଖିଥିବ, ନିଶ୍ଚୟ ତା ଭ୍ୟାଲ୍ୟୁ କମିବ। ଆଉ ସତ କଥା ଯଦି କହିବେ ଆଉ କିଛି କ୍ଷତି ନାହିଁ, ଗୋଟେ ଘର ବି ଭଙ୍ଗା ହବନି, ସେ ଆଉ ମହଲା କରିପାରିବ ନାହିଁ।
ତା ଛଡ଼ା ଆଉ କ'ଣ କ୍ଷତି ହବ?
ମୁଁ ଆପଣଙ୍କୁ କହୁଛି, ସେ କିଛି ମୁଁ ଆପଣ ଚାରିଟା ଜିନିଷ କହିଲି। ସେ ତାର ବିଲ୍ଡିଂର ଲେନ୍ଥ ବଢେଇ ପାରିବନି, ବିଲ୍ଡିଂ ସାମ୍ନାଟା ଚେଞ୍ଜ କରିପାରିବନି, ପଛ ତିନିଟା ରୁମକୁ ପାଞ୍ଚଟା କରିଦଉ, they have no objection. Borewell କରିପାରିବ ନାହିଁ, ସେଲ୍ ଫୋନ୍ ଟାୱାର ଲଗେଇ ପାରିବ ନାହିଁ, ଏନିଥିଙ୍ଗ which ଅବଷ୍ଟ୍ରକ୍ଟସ୍। ତାପରେ ମାଇନର ଜିନିଷ ଅଛି, ତମ ରଙ୍ଗ ବି ଅଲଗା ଫ୍ଲାସି ରଙ୍ଗ କରିବନି, ଟିକେ ମାଟିଆ ରଙ୍ଗ କରିବ ଯେମିତି। These are common things ଯୋଉଟା। ଆଉ ଯଦି ବି ସେ କରିବାକୁ ଚାହୁଁଛି, କମ୍ପିଟେଣ୍ଟ ଇନକମ୍ପିଟେଣ୍ଟ ଅଥରିଟି ମୁଁ କହିବି, ତମେ ଲୋକ କହୁଛନ୍ତି କଣ୍ଟା ବାଡ଼େଇଲେ ଏଏସ୍ଆଇ ପାଖକୁ ଯିବାକୁ ପଡ଼ିବ, ତମେ ପରେ ଭୁବନେଶ୍ୱରରେ ଆପ୍ଲାଏ କରିବ, ତାର ଟାଇମ୍ ଫ୍ରେମ୍ ଅଛି, 90 ଦିନ ଭିତରେ ସେ ଆପଣଙ୍କୁ ଯଦି ବହୁତ ସିରିୟସ୍ ଭାୟୋଲେସନ୍ ଥାଏ, ସେ ଯାଇକି ଆକୁ ପଚାରିବ।
ଏତେ Complication, ଜଟିଳତା।
Nothing. It is an act. ଦେଖିବି, ଏ ଯୋଉ ଏନ୍ଏମ୍ଏ ଆକ୍ଟଟା, ଏଟା ବହୁତ ଦରକାରୀ ଆକ୍ଟ, ମୁଁ ଆଜି ଡେଟ୍ରେ କହିବି। ଆଉ ସେ 300 ମିଟର ମାର୍କଟା ଖରାପ ଲାଗିପାରେ, ବହୁତ କମ୍, ତାକୁ 500 ମିଟରକୁ ନେବା କଥା ଯଦି ସତରେ ଆପଣ କହିବେ। ଆଉ third and most important, parliament ଆଉ ସୁପ୍ରିମକୋର୍ଟ ଦି ଜଣ କହିଛନ୍ତି ପ୍ରତି ରାଜ୍ୟକୁ ତମର ନିଜ ହେରିଟେଜ ଆକ୍ଟ କର। ଆସାମ ଗତ ସେପ୍ଟେମ୍ବରରେ ପାସ୍ କରିଦେଲା, J&K 2010ରେ ପାସ୍ କରିଛି। ଆଜି ଡେଟ୍ରେ ଯଦି କୋଉ ସେ ଲୋକାଲ ଆକ୍ଟ ଯଦି ଦରକାର, ଓଡ଼ିଶାକୁ ଦରକାର, ସବୁଠୁ ବେଶୀ ଐତିହ୍ୟ ଆମ ପାଖରେ ଅଛି ଆଉ ସବୁଠୁ ଅବଳା ଅବସ୍ଥାରେ ସେ ଅଛି। We need a very strong act. ଗୋଟେ ଲାଷ୍ଟ ଜିନିଷ ମୁଁ କହିବି, ଆପଣ J&K ଆଉ ଆସାମର ଯଦି ଆକ୍ଟ ପଢ଼ିବେ, ସେମାନେ ତାଙ୍କର ଯେ ଲୋକାଲ ଆଇନ କରିଛନ୍ତି, it is more stricter than the NMA and Archaeological Act. Mind you, Archaeological Act କହୁଛି 100 ବର୍ଷ, ଆସାମ ଗଭର୍ଣ୍ଣମେଣ୍ଟ କହିଲା 75 ବର୍ଷଠୁ ପୁରୁଣା ବିଲ୍ଡିଂ ଭାଙ୍ଗି ପାରିବନି। ଆପଣ ନିଜ ଆପଣ ଏତେ ମେଜରିଟି ଅଛି, ମୁଁ ସେ ଡ୍ରାଫ୍ଟ ଆଣିକି ଦେଲି, ଆସାମର ଡ୍ରାଫ୍ଟ ଆଣିକି ଏଠି ଦେଇଛି। ଆପଣ ନିଜେ ଆକ୍ଟ ପାସ୍ କରନ୍ତୁ, which will be over. ଆପଣଙ୍କ ରାଜ୍ୟର ନିଜ ଆକ୍ଟ ଥିବ, these act will become subsidiary, ଆପଣ ଏନଫୋର୍ସେବଲ ବି ଥିବ। ଆପଣଙ୍କ ଲୋକାଲ ଆକ୍ଟ ଥିଲେ ସେ ଥାନାରେ ବି ଆପଣ କମ୍ପ୍ଲେନ କରିପାରିବେ। ଆଜି ଯାଏଁ ଆପଣ ଶୁଣିଛନ୍ତି କୋଉ ଆପଣ ଗୋଟେ ମନ୍ଦିରରେ କିଛି ଲେଖିଦେଲେ ବି it is offence, ଆପଣ ଆରେଷ୍ଟ ହେବେ? କିଏ ହଉଛନ୍ତି? କୋଉ ଆର୍କିଓଲୋଜିକାଲ ଆକ୍ଟ, କୋଉ ଏନ୍ଏମ୍ ଆକ୍ଟ କିଏ ଦେଖୁଛି? ଯଦି ଓଡ଼ିଶା ଷ୍ଟେଟ୍ ହେରିଟେଜ ଆକ୍ଟ ଥିବ, କ'ଣ ନା କ'ଣ ଆପଣ it will give you tooth and claws. କାହିଁ ପାସ୍ କରୁନାହାନ୍ତି? ଏଇଟା ସବୁ the most essential thing is you have so much heritage, ASI ଅବହେଳା କରୁଛି, ଷ୍ଟେଟ୍ ଆର୍କିଓଲୋଜି କିଛି କରୁନି। ଆପଣ ନିଜେ ଗୋଟେ ଆଇନ କରନ୍ତୁ ନିଜେ। ଆଜି କୋଣାର୍କର ଅବସ୍ଥା କ'ଣ? ମନ ଇଚ୍ଛା ନୂଆ ପଥର ଲଗେଇବେ କାହିଁ? ASI Act, why don't you make your own act? ଏଇ ସିମ୍ପଲ କଥା। ତାଙ୍କର ୱିଲ୍ ନାହିଁ, ଜିଲ୍ ନାହିଁ, ଏତେ ମୁଣ୍ଡ ନାହିଁ। ଆଜି ଡେଟ୍ରେ ଥିଲେ ଏତେ ଆର୍ଗ୍ୟୁମେଣ୍ଟ ଆମେ କ'ଣ, ଆମେ ଛଅ ଛଅଟା ଆକ୍ଟ, ଗୋଲକ ଭାଇ କହିଲେ ଦିଟା ବିଡି, ଆଉ ପାଞ୍ଚଟା ଆକ୍ଟ ଅଛି ଦେଶରେ ଯୋଉଟା ଆପଣଙ୍କୁ ଏଟା ଆଲାଉ କରୁନି। ଆପଣ ଏନ୍ଏମ୍ଏ କୁ ପୁରା ଜାଳିକି ପୋଡ଼ିକି ୱିଡ୍ର କରିଦିଅନ୍ତୁ। There are still enough act that you can't do all this. ଆଉ ଓଲ୍ଡ ଟାଉନରେ ଏମିତି ଜାଗାଟା 300 ମିଟର ବି ନାହିଁ। ମୁଁ ଚାହିଁବି ବଡ଼ ମନ କରିକି 500 ମିଟର ସେ ମାର୍କ ଯିବା କଥା, କାହିଁକି ସବୁ ଜାଗା ମନ୍ଦିର ଅଛି।
ଦେଖନ୍ତୁ, ଆଜିର ଏଇ ଡିବେଟରେ ଆମେ ଗୋଟେ କଥା ଜାଣିଲୁ ଯେ ଯାହା ହଉ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଅଭିଯୋଗ ଦିଅନ୍ତୁ, ଯାହାର ଯାହା ପ୍ରସ୍ତାବ ଅଛି ଦିଅନ୍ତୁ। ଏପର୍ଯ୍ୟନ୍ତ ନଥିଲା। ଯୋଉ ଇମୋସନ ରହିଲା ପୁରୀ ପାଇଁ, ସେଇଟା ଭୁବନେଶ୍ୱର ପାଇଁ ରହିଲା ନାହିଁ। ତୃତୀୟ କଥା ହଉଛି, ଆମ ମନରେ ଯୋଉ ସନ୍ଦେହ ଅଛି, ନିଶ୍ଚିତ ଭାବରେ ସନ୍ଦେହ ଯୋଉ ରହିଛି, ସେ ସନ୍ଦେହଟା ମୋଚନ କରନ୍ତୁ।
ଏଇଥିରେ ବି ଆପଣ ଟିକେ ରାଜନୀତି ପୁରେଇ ଦଉଛନ୍ତି।
ଯୋଉମାନଙ୍କର ବିଲ୍ଡିଂ ଅଛି, ଆପଣ ଜାଣିଛନ୍ତି ସେବାୟତର ପରିବାର ଗୋଟେ ବ୍ୟାଙ୍କରୁ ଲୋନ୍ ପାଇପାରିବନି, ତା ଘରଟା ସଜାଡ଼ି ପାରିବନି। କାହିଁକି ନା ସେଠି ପ୍ଲାନ୍ଟା ନଥିଲା। ଏଟାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଯେହେତୁ ସେଠି ପ୍ଲାନ୍ ହେଇପାରୁନଥିଲା, ସେଥିପାଇଁ ଆମ ଭାଇମାନେ କି ଅବସ୍ଥାରେ ରୁହନ୍ତି ଆପଣ ଜାଣିପାରିବେନି। ଗୋଟେ ଘରେ 5-6 ଭାଇ, ତାଙ୍କର ପିଲାମାନେ ଯେଉଁ ଅବସ୍ଥାରେ ରୁହନ୍ତି, ସେମାନେ ଲୋନ୍ଟେ କରିପାରୁନଥିବେ ଏବଂ ବହୁତ କିଛି ଅସୁବିଧା ଅଛି। ଆପଣ ଭାବନ୍ତୁନି ସାର୍ କିଛି ଅସୁବିଧା ଆମ ପାଇଁ, ଆମେ ସେଠି ରହିଛୁ ବୋଲି ଆମ ପାଇଁ ସବୁ ପଜିଟିଭ ଅଛି ଆଉ କିଛି ନେଗେଟିଭ ନାହିଁ, ସେଟା ଭୁଲ କଥା। ଆମେ ବହୁତ ଅସୁବିଧାରେ ରହିଥାଉ, ଆମେ ଘରର ମରାମତି ମଧ୍ୟ ଆମ ଭାଇମାନେ କରିପାରନ୍ତି।
ଗୋଲକ ମହାପାତ୍ର, ଏଇ ଯୋଉ ବାଇଲ ପ୍ରତ୍ୟାହାର କରାଗଲା ପୁରୀ ବାବଦରେ ଖାସ କରି ମୁଁ ଆଲୋଚନା କରିବାକୁ ଟିକେ ଚାହୁଁଛି, ବିରୋଧକୁ ଦେଖିକିରି ନିଷ୍ପତ୍ତି ବେଳେବେଳେ ବଦଳି ଯାଉଛି କି?
ଦେଖନ୍ତୁ, ବିଲକୁଲ ସେଭଳି କଥା ନୁହଁ। କଥା ହେଉଛି ଯେ ଆପଣ ଦେଖନ୍ତୁ, ଆମେ ଯଦି ପୁରୀ ବିଷୟରେ ତ ଆମେ ଆଲୋଚନା କରିସାରିଛନ୍ତି, ଲିଙ୍ଗରାଜ ମନ୍ଦିର କଥାଟି ଯେତେବେଳେ ଆସୁଛି ସେ ସମୟରେ ମୁଁ ପୁଣି ଆଉଥରେ ଖାଲି ରିପିଟେସନ୍ ଆପଣଙ୍କୁ କରୁଛି ଯେ କୌଣସି ଜିନିଷ ୟା ଦେହରେ କେନ୍ଦ୍ର ସରକାର ବା ଏନ୍ଏମ୍ଏ ଅଧିକା ପୁରେଇ ନାହାନ୍ତି। ଯାହା ବର୍ତ୍ତମାନ ଅନିଲ ଭାଇ କହୁଥିଲେ, ମୁଁ ବିଡିଏର ଆକ୍ଟରେ ସେଇଟା ପଢୁଥିଲି। ଦେଖନ୍ତୁ, provided that the state protected monument no construction above first floor and above a height of 7 meter shall be allowed beyond. ପୁରା ଅଛି ଯୋଉ କଥାଟା କୋଉ ବାଇଲରେ ଲେଖା ହେଇଛି, ଇଏ ସବୁ କଥାକୁ ବିଡିଏ ତାଙ୍କ ତାଲିକାରେ ରଖିଛନ୍ତି। ଇଏ ବାଇଲ ମାଧ୍ୟମରେ ଲୋକମାନଙ୍କୁ ଆଉଥରେ ଜଣେଇକିରି ତାକୁ ଗୋଟେ ଲ ଫ୍ରେମ୍ କରାଯାଇଥାନ୍ତା। ଏ ତ କଥା ନିୟମ ତ ଆଗରୁ ଅଛି। ଯେମିତି କହିଲେ ଯେ କନଷ୍ଟ୍ରକ୍ସନର ନିୟମ, ଯୋଉ କାଗଜ ଆପଣଙ୍କୁ ଆଜି ପଢେଇଲି, ଆଜି ପରମିଶନ ଆସି, ଏ ସବୁ ଆଗରୁ ଅଛି। ଏଥିରେ କୌଣସି ନୂତନ କଥା ବିଲକୁଲ ନାହିଁ। ଆଉ ଯୋଉ କଥା ବି ଅନିଲ ଭାଇ କହୁଛନ୍ତି ରେଟ୍ର କଥା, ଓଲ୍ଡ ଟାଉନରେ ବି ପ୍ରପର୍ଟି ଯେହେତୁ ସେଠି ମିଳୁନାହିଁ, କ'ଣ ଆପଣଙ୍କର ପରମିଶନ ମିଳୁନାହିଁ, କନଷ୍ଟ୍ରକ୍ସନ କରି ହେଉନାହିଁ, ବିଲ୍ଡିଂ ପ୍ଲାନ୍ ଆପ୍ରୁଭ କରି ହେଉନି, ଲୋକମାନେ ଅସୁବିଧାରେ ଅଛନ୍ତି। କିନ୍ତୁ ସେଇ ଯୋଉ ଅସୁବିଧାରେ ଅଛନ୍ତି, ମୋର କହିବା କଥା ହଉଛି ଏ କଥା, ଏ ଯୋଉ ଅଶୋକ ବାବୁ ଯୋଉ କଥା କହିଲେ, ଏ ମିଛ କଥା ଗୁଡା ଆପଣ ଆସିକିରି କାହିଁକି କହୁଛନ୍ତି? ଆପଣ ସତ କହୁନାହାନ୍ତି? ସବୁ ଯାକ ନିୟମ ଆପଣ କରିକି ଦେଇଛନ୍ତି।
ଭିତରେ ଗୋଟେ ଡିଫରେନ୍ସ ଅଛି, ଏକଥା ରାଜ୍ୟ ସରକାର ବୋଧହୁଏ ଏପର୍ଯ୍ୟନ୍ତ ମଧ୍ୟ ବୁଝିନାହାନ୍ତି। ସେଇଥିପାଇଁ ମାନେ ଡ୍ରାଫ୍ଟ ବାଇଲକୁ ମଧ୍ୟ ପ୍ରତ୍ୟାହାର କରିବା ପାଇଁ ଚିଠି ଲେଖାଯାଉଛି। ଇଏ ନିଶ୍ଚିତ ଭାବରେ ଏକ ପ୍ରଶାସନିକ ଅଜ୍ଞତା ବୋଲି କହିଲେ କିଛି ଭୁଲ ହେବ ନାହିଁ ବୋଧହୁଏ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ଧୀର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ରଶ୍ମି ମହାପାତ୍ର, କଂଗ୍ରେସର ନେତ୍ରୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।